ଲୁପ୍ତ ହେବାକୁ ବସିଲାଣି ପୁରାତନ ଯୁଗର ଶାରୀ ଗୀତ, ଲେକାସାରୀ, ଡାଲମୁଲ ଭଳି ବିଭିନ୍ନ ଗୀତ ଗୁଡ଼ିକ। ଆଉ ସେଇ ଗୀତ ଗୁଡ଼ିକ ଦୁର୍ଗମ ଅଞ୍ଚଳରେ ଶୁଣିବାକୁ ମିଳିପାରୁନାହିଁ। ଏ ନେଇ କ'ଣ କହୁଛନ୍ତି ଏଠାକାର ଅଞ୍ଚଳବାସୀ, ସିଧା ପ୍ରତିକ୍ରିୟା ନେବା। ବାବା, ଆପଣଙ୍କୁ ସ୍ୱାଗତ ଫୋକସ୍ ପ୍ଲସ୍କୁ। ହେଲେ କାଣା ସବୁ ଗୀତ ଗୁଡ଼ାକ ଆଗ କାଳରେ କେନ୍ ଭଳି ଗୀତ ଗୁଡ଼ାକ ରହିଥିଲା?
ଆଗୁ ଖାଲି ସାରି ଏକା।
କେନ୍? ହୁଁ ହୁଁ ଆଚ୍ଛା।
ସାରିର ଯୋଡ଼ି। ହେଟା ଲାଗି ବାପା ଧର ସାରି ଯୋଡ଼ି ମିଶିଛ।
ହଁ, ହେଲେ ଏବେ ସେ ଗୀତ ବନ୍ଦ ହେଇଗଲା ନା ଯେ?
ରେ ହଁ, ବନ୍ଦ ହେଇଗଲା। ଏଟା ଲାଗି ବାପା ଧର ରାମ ବି ସେଟା, ଦଶରଥ ବି ସେଟା, ଗୋବିନ୍ଦ ବି ସେଟା, ସାରିଆ ଯୋଡ଼ି ନାଇଁ ମିଶିଲେ କେନେ ରାଜ୍ୟ ନାଇଁ ରହେ।
ଗୀତ ଟିକେ ଗାଇ ଦେଖ ତ, କେନ୍ ଭଳି ଗୀତ ଥିଲା ଆଗ?
ହଁ। ହଁ। ହଁ, ଶାରୀ ଗୀତ ତ ସାରି ରାବତୀ ନଗରେ ସୁନା। ଏମିତି କରି ଯେତେବେଳେ ସେ ନିଜେ ନିଜେ କାରରୁ କାର ମନ୍ଦିରରେ ଆମେ ନାଇଁ ଯିବାର ଆର୍ ମା ବହେନ ବି ଜବା ଜବା ହେଇଥିଲେ ଆମେ କାର ନାଇଁ ସି।
ହୁଁ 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 ହଁ, ସମ୍ପୂର୍ଣ୍ଣ ଗୀତ ଟିକେ ଚାଲୁ।
ହଁ। ମାନେ କିଆର ପଥର ଜାଗାତା ସାରି ଗମର ବଦର ଗମର ମନେରା ଦେବୀ କିବା ଦେଗେ ସାରି ରଜା ପଡ଼ାଇ ଦେଗେ। ମନରା ଇନ୍ଦ୍ରାବତୀ ଗୋଟେ ତା ସାରି ରଣାବତୀ ଗୋଟେ। ମନରା ତିନାଦ ମାୟା ତିନାଦ ସାରି ନଦରାଣୀ ନାଓ। ମରା ରାଜ ହିନା କିଆଦନୋ ସାରି ବାଇଗିନୁ କିଆରେ।
ହଁ, ଆଚ୍ଛା ବାବା, ଏ ଗୀତ ବନ୍ଦ ହେଇକରି କେତେ ବର୍ଷ ପାଖାପାଖି ହେଲା ନା?
ଏଟା ହେଲା ନା ବାପା ଦମନ ହେଲେ 20 ବର୍ଷ ପରେ ହେଲା ନା।
ହଁ, ହେଲେ ଆଗ ଧାଙ୍ଗଡ଼ା ଧାଙ୍ଗଡ଼ି ମାନେ ତ ବହୁତ ନାଚୁଥିଲେ।
ହଁ। ହଁ।
ଜିଣିଲାନି ସେ 20 ବର୍ଷ।
ହଁ।
ଜିଣିଲା ନା।
ହେଲା ନା।
ଶୁଣୁଥିଲେ ଦର୍ଶକ ବନ୍ଧୁ, ଯାହାକି ଶାରୀ ଗୀତ ଆପଣମାନେ ଶୁଣୁଥିଲେ, ଯାହାକି ଢାବ ବାଜାର ତାଳେ ତାଳେ ଧାଙ୍ଗଡ଼ା ଧାଙ୍ଗଡ଼ି ମାନେ ଏକାଠି ବେଶ ନାଚ ଗୀତରେ ବେଶ ମଜା ନେଉଥିଲେ।
ହଁ। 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 ହଁ।
ହେଲେ ମା, ଆପଣଙ୍କୁ ସ୍ୱାଗତ ଫୋକସ୍ ପ୍ଲସ୍କୁ। ଏ ଗୀତ ବନ୍ଦ ହେଇକରି ପାଖାପାଖି କେତେ ବର୍ଷ ଖଣ୍ଡେ ହେଲାଣି?
ହଁ।
ହେଲା ନା ଗୋଟେ 30 କି 40 ବି ହେଇଥିବା।
ହଁ, ଆଗ କେମିତି ଥିଲା ଏ ଗୀତ ମାନେ ସବୁ?
ହଁ। ଆଗୁ ତ ଶାରୀ ଗୀତ ନେ କେତେ ନାଚୁଥିଲେ, ଧାଙ୍ଗରି ଧାଙ୍ଗଡ଼ା ଧାପ ଘୁଡ଼କା ଧରିକିରି ନାଚୁଥିଲେ। ଏବେ କେନ୍ତା କେନ୍ତା ହେଇ ବନ୍ଦ ହେଇଗଲା। ଏବେ ଟିଭି ମାନେ ମୋବାଇଲ ମାନେ ଧରିକରି ତ ସେମାନେ କାହାକେ ମାନୁ ନାହିଁ ନା।
ହଁ। ହଁ, ବୁଆକେ ନ ମାନବା।
ସେମାନେ ଭଲ ପାଇକରି ଜେନେ ମିଶା ଭାଗି ଯାଉଛନ୍ ନା।
ହୁଁ, ଆଗ ଠିକ ଥିଲା।
ହୟ, ଆଗରୁ ଠିକ୍ ଥିଲା।
ହଁ।
ହଁ, ଗୀତ ଟିକେ ଗାଇ ଦେଖ ମା।
ଆଗରୁ ଚାରିଆଡ଼େ ତକବାଇ ଚୁକା ମାଲିଆ ହୋ।
ହଁ। ହଁ।
ଏବେ ଯେନ୍ ଗୀତ ଗୋଟେ ଗାଉଥିଲ ଯେ, ସେ ଗୀତ ଟିକେ ଗାଇ ଦେଖ ତ।
ସେଟା ଆମର୍ ଗୀତ କି?
ହଁ, ଗାଇ ଦେଖ, ଗାଇ ଦେଖ ଟିକେ।
ମନ ବୋଲେ କେତେ ନା। ହଁ।
କେନା ଶାଗ ଲୁସୁଲାସ ପାତର ଶାଗର ବସା, ଏନେ ଆଗମେ ଗରିକେ ବାନ୍ଧି ଦେଲା ଖସା, ବାନ୍ଧି ଦେ ବୋଲେ ବାନ୍ଧି ଦେବି ଡାଇକି ଡୁମରି ଖସା, ଟାଙ୍ଗିଆ ମାରଲେ ଉପୁରି ଯିବା ଜାଳା ଚିକନର ଖସା।
ହଁ, ସେ କଥା କହ। ହଁ। ହଁ, ନାଇଁ ସତ କଥା।
ଆଉ ଟିକେ, ଆଉ କେନ୍ ଗୀତ ଥିଲା?
ଆରି ଗାଡ଼ ଖଣ୍ଡି ଖଣ୍ଡି ଚରତେ ଗଲା ଚକଦତି ମେଣ୍ଢା ମାଇ, କାନ ପାଟାର ବାଲକ ପାଚିଲା ତୋକେ ନେବା ଲୋକ ନାହିଁ।
ଧନ୍ୟବାଦ, ଧନ୍ୟବାଦ।
ଏନେ ଆଗ କାନା ହେଲେ ମୋର ନନି ଉଇଲ ଗନ୍ଦରୀ ସାଜର ନିମେ ସୁନ୍ଦରୀ, ସାଜ ଗେଜ ଉରିଡେ ପାକା ଗୋ ତୁଇ ଗୋ କେଡ଼େ ସୁନ୍ଦରୀ, ଆମେ ଗମେ ଗରି ଶାଗ ନ ଗନ୍ଦରୀ ନେଇ ମାନେ ଆମେ ସୁନ୍ଦରୀ ହେଲା ଯା।
ଶୁଣୁଥିଲେ ଦର୍ଶକ ବନ୍ଧୁ, ଯାହାକି କେତେ ସୁନ୍ଦର ଭାବରେ ମାନେ ପୁରାତନ ଯୁଗରେ କେଉଁଭଳି ଭାବରେ ଧାଙ୍ଗଡ଼ା ଧାଙ୍ଗଡ଼ି ମାନେ ଏଇ ଗୀତ ଗାଇ ବେଶ ମଜା ନେଉଥିଲେ।
ଧନ୍ୟବାଦ। ହଁ। ହଁ।
ଢାବ ବାଜାର ତାଳେ ତାଳେ ଧାଙ୍ଗଡ଼ା ଧାଙ୍ଗଡ଼ି ମାନେ ବେଶ ମଜା ନେଇ ବିଭିନ୍ନ ବିବାହ ଘର ହଉ ବା ବିଭିନ୍ନ ପର୍ବପର୍ବାଣୀରେ ଏଇ ଗୀତ ଗାଇ ବେଶ ମଜା ନେଉଥିଲେ।
ଦେଖ। ହଁ, ଯାଟା ବାପା।
ଆଉ ଏ ଗୀତ ଶୁଣିବାକୁ ମିଳିପାରୁନାହିଁ, ଯାହାକି କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ଅଞ୍ଚଳରେ ଆଉ ଏ ଗୀତ ଶୁଣିବାକୁ ମିଳିପାରୁନାହିଁ।
ହଁ।
ଏବେ ବିଭିନ୍ନ ପ୍ରକାର ଗୀତ ଗୁଡ଼ିକର ଚାହିଦା ବଢ଼ୁଛି, ଯାହାଫଳରେ ଏଇ ଗୀତ ଗୁଡ଼ିକ, ପୁରାତନ ଯୁଗର ଏଇ ଗୀତ ଗୁଡ଼ିକ ଲୁପ୍ତ ହେବାକୁ ଯାଉଛି।
ବାରେ ଖାତିଂ ବଟା ତନୁ ସାରି ବଟା ତନୁ। ଆବାରେ କାନ୍ଦା ସିରକା ଗୁଣ୍ଡିରେ ସାରି
ଶୁଣୁଥିଲେ ଦର୍ଶକ ବନ୍ଧୁ, ଯାହାକି ଏଇ ଗୀତ ପୁରାତନ ଯୁଗର ଗୀତ, କିନ୍ତୁ ଆଉ ଏଇ ଗୀତ ଗୁଡ଼ିକ ଶୁଣିବାକୁ ମିଳିପାରୁନାହିଁ।
ହଠାତ୍ ଏଇ ଗୀତ ଗୁଡ଼ିକ ବନ୍ଦ ହୋଇଗଲା, ଯାହାଫଳରେ ଆଉ ଏ ଗୀତ ଦୁର୍ଗମ ଅଞ୍ଚଳରେ ଧାଙ୍ଗଡ଼ା ଧାଙ୍ଗଡ଼ୀମାନେ ଏଇ ଗୀତରେ ଆଉ ନାଚୁନାହାନ୍ତି। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକରୁ ବୀର ବଜରଙ୍ଗ ଚାରୁମଜୁମଦାର ନାୟକଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।